ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନଙ୍କୁ ଭଗବାନ ଭଲସେ ରଖିଥାଉନ୍, ମୁଇଁ ବି ଭଲସେ ଅଛେଁ। ଏଇଟା ରବିବାର ଦିନ ଛେରଛେରା ଆମର ଇନେ କଲି ବେଲେ ପୁନି ମାନିଦେଲି ଫୁସପୁନି। ଏଟା ଛେରଛେରା ମାଗିଛ ଛୁଆମାନେ। ଦେଖ, ରବିବାର ଦିନ ସକାଲେ କେନ୍ତା ଛେରଛେରା ମାଗୁଛ ଛୁଆମାନେ ଯେ ଦେଖ।
ର ର, ଦଉଛ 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 ଦଉଛ।
ଦେଖ, ଏଇଟା ଆମର ଇନେ ଲଡ଼ୁ ବନାସନ୍ ବେଲେ ଲଡ଼ୁ ବି ବନେଇଥିନି ଆରୁ ପୁନି ଦିନେ ମଡ଼ା କରିଦେଇଥିନି। ଏଇଟା ରାଇସ୍ ଆରୁ ମୁଗଫଲି କରି ମିଶେଇ କରି ଭୁଜା ବି ଆନିଥିନି, ନି ବନଉନ କି କିଏ ନି ଭଲସେ ଭୁଜା ଲଡ଼ୁ ବୋଲେ ନି ବନଉନ ବେନୁ। ରାଇସ୍ ଆରୁ ମୁଗଫଲିକେ ଏଇଟା ଭାଜି କରି ଛୁକା ଏଞ୍ଚଡ଼ି ଦେଇଥିନି, ଟିକେ ଶୁଖା ନି ଗଲା, ଟିକେ ମୁଗଫଲି ଉଦାଟା ବିହନ ବେଲେ ଟିକେ ଟିକେ ନି ଗଲା। ଏଇଟା ଦେଖ, ମୁଗଫଲି ଦେଇ ଦେଇକରି ତାପରେ ଏଇଟା ରାଇସ୍ ଦଉଛେଁ। ଗୁଡ଼କେ ଦେଇ ଦେଇଥିନି, ଗୁଡ଼ ପତର ହେଇଗଲା ପରେ ଏଇଟା ମୁଗଫଲି ଆର୍ ରାଇସ୍ ଦେଇକରି ତାପରେ ଲଡ଼ୁ ବନାମା। ଏଇଟା ମୋର୍ ଶାଶୁ ଏଇଟା ତାମାନେ ଗୁଡ଼ ପାଗିଥିଲି। ଏଇଟା ମୋର୍ ଭାଞ୍ଜି ହଉଛନ୍। ଏଇଟା ମୁଇଁ ଯେତେ ରାଇସ୍ ଖାଇବା ସେତି ହିସାବେ ଦଉଛେଁ ରାଇସ୍, ଯେନ୍ତା ଖାଇବା ସେନ୍ତା। ଏଇଟା ହେତେ ରାଇସ୍ ଦେନି। ଏଇଟା ହେଇଗଲା। ଦେଖ, ସାନି ଏଛେନ୍ ଲଡ଼ୁ ଦେମା। ଆର୍ ମୁଇଁ କୁଲାନ ପଡ଼ିଥିଲା ମୁଗଫଲି ବିହନ ବେଲେ ଏଟା ଖାଇ ଦଉଥିନି ଥିଲା ଯେ ଦୁଇଟା। ଏଇଟା ହେଇଗଲାନ, ଏଛେନ୍କା ଲଡ଼ୁ ବନାମା ପାଏନ୍ ହାଥି କରି। ଏଟା ଭାଞ୍ଜି ବି ହେତ୍କେ ବନେଇ ଲାଗବି। ଭାଞ୍ଜି, ମୁଇଁ ଆରୁ ଝିଅ କରି ବନାସୁଁ ଲଡ଼ୁ। ତିନି ଲୋକ ଏଇଟା ମିଶିକରି। ଝିଅ ଏଇଟା ପାଗୁଛ, ସେଟା ଲଟକି ଯାଉଛେ ବେଲେ ତାହାକେ ଛଡ଼ାବି ଗଞ୍ଜର। ଆର୍ ଆମେ ଦୁଇ ଲୋକ ଏଇଟା ଲଡ଼ୁ ବନାମୁ ଭାଞ୍ଜିର୍ ସାଙ୍ଗେ। ଦେଖ, କେତେ ସୁନ୍ଦର ହେଇଛି ରାଇସ୍ ଲଡ଼ୁ ଆର୍ ମୁଗଫଲି ଲଡ଼ୁ। ସବୁ ପୁରା ବହୁତ ପ୍ରକାର ଲଡ଼ୁ ବନାସନ୍, ହେଲେ ଏଥର ନି ବନେଇନ ବେଶୀ, ଖାଲି ଏଦିନ ଏଇଟା ମୁଗଫଲି ଆର୍ ରାଇସ୍ ନ ବନେଇଛୁଁ ଲଡ଼ୁ। ଆର୍ ଭୁଜା ଲଡ଼ୁ ରହିଯାଇଥିଲା ପରୁକା, ବହୁତଟେ ରହିଯାଇଥିଲା, ଖାଇନି ବେଲେ ନି ବନଉ ଚୁଚା ମାଲିଆ ବନୁ ଆରୁ ନି ବନେଇ, ବେକାର ଯାଏସି ବନାଲେ ବନୁ। ଏଇଟା ମୁଗଫଲି ଲଡ଼ୁ ବନଉଛୁଁ। ଆରୁ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିଦେବି। ଏଇଟା ଦେଖ, ଏଛେନ୍କା ଆମେ ଏନ୍ତା କରି ସବୁ ଲଡ଼ୁ ବନେଇ ବୁନା କରି ତାପରେ ହେତ୍କେ ରଖିଦେମା। ଏଇଟା ରବିବାର ଦିନେ ଲଡ଼ୁ ବନଉଥିନୁ। ଆରୁ ରବିବାର ଦିନେ ଏକା ମାଛ ମାଂସ ହେଇଥିଲା ନ। ଏଇଟା ମଟନ୍ ଆଣିଥିଲି ସାନଟା ଆମର୍ ବେଲେ। ଏଇଟା ଦେଖ, ତେଲ୍ ପକେଇକରି ତାପରେ ଉଇଲ୍ ଦେଇ ଦଉଛେଁ। ଉଇଲ୍ ଦେଇକରି ତାପରେ ଉଇଲ୍ ଯେନ୍ତା ଲାଲ୍ ହେଇଯିବା, ତାପରେ ମସଲା ଦେମି। ବାଟଲା ମସଲା, ଜିରା ମସଲା, ଅଦା, ଲେସୁନ୍, ପିଆଜ ଗୁଟେ ବି ସେଥିନ୍ ଦେଇ ଦେଇଛେଁ ଆର୍ ସେଟାକେ ବାଟି ଦେଇଛେଁ। ଆରୁ ଶୁଖା ମିର୍ଚା ବି ଦେଇଛେଁ ବାଟି। ତାପରେ ଏଇଟା ଉଇଲ୍ ହେଇଗଲାନ, ତାପରେ ଏଛେନ୍କା ମସଲା ଲଗେଇଦେମା। ଯେନ୍ଟା ବାଟିଥିନି, ଗ୍ରାଇଣ୍ଡର୍ କରିଥିନି, ସେଟାକେ ଏଛେନ୍ ଲଗେଇ ଦେଇଛେଁ। କାଠେ ରାନ୍ଧୁଛେଁ, ଉପରେ ଏଇଟା ରାନ୍ଧୁଛୁଁ କିନି ବୋଲେ କାଠେ ରାନ୍ଧୁଛେଁ, ତଲେ ତ ଗ୍ୟାସ୍ ଅଛି। ବୋଲେ ଏଇଟା ଜିରା ମସଲା ଲଗେଇଦେମି। ତାପରେ ଯେନ୍ ଗ୍ରାଇଣ୍ଡର୍ ନେ ଲଟକିଥିସି ସେଟା ପାନି ଟିକେ ଦେଇକରି ଧୋଇ ଦେଇକରି ତାପରେ ସେଟାକେ ବି ଏଛେନ୍କା ଲଗେଇଦେମି। ମସଲାକେ ଘାଟିଦେମା, ଯେନ୍ତା ହେଇଯିବା। ଦେଖ, ଏଇଟା ସେଟା ଦେଇଦୁଆ ଦେନି ପାଏନ୍ ଆରୁ ଏଇଟା ହଲ୍ଦି ତାପରେ ଦେଇଦେନି। ତାପରେ କଲର୍ ଗୁଣ୍ଡ ଟିକେ ଦେମା, ତାପରେ ମିର୍ଚା ଗୁଣ୍ଡ ଦେମା। ଏଟା କଲର୍ ଗୁଣ୍ଡ ଟିକେ ବି ଦେଇଦେନି, କଲର୍ ଆସ୍ବା ବନି। ଆରୁ ଏଇଟା ଜୁଇ ଟିକେ କମ୍ ଜଲୁଥିଲା ବେଲେ ଟିକେ ଲଗେଇଦେନି। ଆର୍ ଏଇଟା ମିର୍ଚା ଗୁଣ୍ଡ ଦେଇଦେନି ଏଛେନ୍କା। ଏଇଟା ରାତିର୍ 7 ବଜେ ରାନ୍ଧୁଥିନି ବେଲେ ଥଣ୍ଡା ଲାଗିଥିଲା ବେଲେ ସ୍ୱେଟର୍ ସୁଟା ପିନ୍ଧିକରି ରାନ୍ଧୁଛେଁ। ଦେଖ, ଏଛେନ୍ ମସଲା ଯେନ୍ତା ଭାଜି ହେଇଯିବା, ତାକେ ଭାଜିଦେମା ହେନ୍ତା। ମସଲା ହେଇଗଲା ପରେ ତାପରେ ହେତ୍କେ ଏଛେନ୍ ମସଲା ଦେଖ, ଏଇଟା ହେଇ ଆସିଲାନ, ଟିକେ ତେଲ୍ ବି ବାହାରି ଗଲାନ ମସଲା ଠାନେ।
ମସଲା ହେଇ ସାରିଲା ପରେ ତାପରେ ଟିକେ ମାଂସକେ ଲଗାମା। ଏଇଟା କାଠ ସରିଯାଇଥିଲା ନ, ଆର୍ ଖଣେ ଫେର୍ କାଠ ଆନ୍ନି ଆର୍ ତାପରେ କାଠ ତାହାକେ ଲଗେଇଦେନି। ଆରୁ ଏଛେନ୍କା ଏଇଟା ମସଲା ଦେଖ, ଆର୍ ଟିକେ ଭାଜିଦେନି ଯେନ୍ତା ହେଇଗଲା। ମସଲା ହେଇଗଲା ପରେ ଏଇଟା ଦେଖ, ମାଂସକେ ଲଗେଇ ଦଉଛେ। ଏଇଟା ସକାଲେ ଆଣିଥିଲି ମାଂସ ବେଲେ ସକାଲେ ଫେର୍ ଆଣିଥିନି ଚିକେନ୍ ଯେ, ହେଥିର୍ଲାଗି ଏଇଟା ଟିକେ ଭାଜି ଦେଇଥିନି ବେଲେ ଦେଖ, ହଲ୍ଦି ହୁଲ୍ଦା ଦେଇକରି ଟିକେ ଭାଜି ଦେଇଥିନି ଯେ ଏଇଟା ଏନ୍ତା ଆର୍ ରଖିଦେଇଥିନି। ଏଇଟା ଏଛେନ୍କା ଏଇଟା ରାନ୍ଧୁଛେଁ। ଆରୁ ଦେଖ, ଏଇଟା ଭାଜି ହେଇଗଲାନ, ଟିକେ ଭାଜିଦେମା। ଆରୁ ଫେର୍ ଏତ୍କେ ଢାପି ଦେ, ଏନ୍ତା ଭାଜି ଭାଜି ଢାପି ଢାପି 2 3 10-15 ମିନିଟ୍ ତକ୍ ହେନ୍ତା ଭାଜିଦେମା। ଯେନ୍ତା ଭାଜି ହେଇଯିବା, ତାପରେ ଏତ୍କେ ପାଏନ୍ ଦେମା ବେଲେ ସିଝବା ଯେନ୍ତା ସେନ୍ତା ପାଏନ୍ ଦେମା। ଏଇଟା ଦେଖ, ଭାଜି ହେଇ ଆସିଲାନ, ପୁରା ହେଇଗଲାନ ଭାଜି। ଏନ୍ତା ଭାଜି ଦେଇଛେଁ। ଆରୁ ସେ ଏଇଟା ପାଏନ୍ ତାପରେ ଦେଇ ଦଉଛେଁ। ଆରୁ ଏଟା ସେ ଚୁଇଲ୍ ବନାବାର୍ ଚୁଇଲ୍ ବନାଲାଟା ଚୁଇଲ୍ ସେ ପକେଇଥିଲା ଚୁଲ୍ହି କିଛି ନି ହୋଇ, ଏଇଟା ଟିକେ ଟୁଲଟୁଲିଆ ହେସି। କପଡ଼ା ଧରି କରି ବି ଘାଣ୍ଟ ସାଙ୍ଗେ। ଏଇଟା ଦେଖ, ତାପରେ ପାଏନ୍ ଦେଇଦେନି, ଯେନ୍ତା ସିଝିଯିବା। ତାପରେ ପାଏନ୍ ଟିକେ ଅଣ୍ଟିଗଲା ଟପକିଗଲେ ଓହ୍ଲେଇଦେମା ମାଂସକେ। ଏଇଟା ଦେଖ, ପାଏନ୍ ଦେଇକରି ଏଛେନ୍କା ଜୁଇ ଧରେଇଦେମି, ହେଇଯିବା ଯେନ୍ତା। ଆରୁ ଏଛେନ୍କା ଦେଖ, ଏଇଟା ଜୁଇ ଧରିଲା। ଆରୁ ଜୁଇ ଧରିକରି ତାପରେ ଆର୍ ଗୋଟେ ଫେର୍ କାଠ ଦେଇଛେଁ। ସେ କାଠ ବି ହେଟା ସରିଗଲା ବେଲେ ଆଉ ଗୋଟେ କାଠ ଲଗେଇଛେଁ। ଆର୍ ଏଇଟା ମାଂସ ତୁନ୍ ହେଇଗଲାନ। ତାପରେ ଚିକେନ୍ ମସଲା ଟିକେ ପକେଇଦେମା ଆର୍ ତୁନ୍କେ ଓହ୍ଲେଇଦେମା। ଆମେ ଏନ୍ତା ଏକା ରାନ୍ଧସୁନ ତୁନ୍। ଦେଖ, ଏଇଟା ହେଇଗଲାନ। ତାପରେ ଏଛେନ୍ ମୁଇଁ ଓହ୍ଲେଇ ଦଉଛେଁ। ଏଇଟା ଓହ୍ଲେଇ କରି ରଖିଦେମି। ଦେଖ, କେତେ କେନ୍ତା ହେଇଛେ ତୁନ୍ ଯେ ଦେଖେଇ ଦଉଛେଁ। କେନ୍ତା ହେଇଛେ ତୁନ୍, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ବି ହେଇଥିଲା। ଆର୍ ଏଇଟା ଦେଖ, ସୋମବାର ଦିନ ସକାଳର ଭିଡ଼ିଓ। ଏଇଟା ମୁଇଁ ମଡ଼ା ବନଉଥିନି ସକାଲେ। ଏଇଟା ମଡ଼ା ଖାଇମୁ ବୋଲି ଘର ଲୋକ୍ ବେଲେ ଏଇଟା ଚଉଲ୍କେ ପିସେଇ ଦେଇଥିନି ଆରୁ ପାଏନ୍ ଚିନି ମଡ଼ା କରିଛେଁ। ଚିନି ଦେଇକରି ଏଇଟା ଜତନି ଘାଣ୍ଟି ଦେଇଛେଁ। ଆର୍ ଏଇଟା ରାଇସ୍ ସେ ଅଗଲି ଥିଲା ରାଇସ୍ କିନ ଭାଜିଥିନି ଲଡ଼ୁ କରବାର୍ ଲାଗି ବେଲେ ସେ ରାଇସ୍ କିଟା ଟିକେ ଚୁପି ଦେଇକରି ତାପରେ ଏଇଟା ମଡ଼ା କରିଦଉଛେଁ। ଆରୁ ସନ୍ଧ୍ୟାରେ ଆମର୍ ପାଖେ ଯାତ୍ରା ହେସି, ରାମରଥ୍ ହେସି ବେଲେ ଦେଖି ଯିମୁ ବେଲୁକା। ଏଇଟା ରନ୍ଧାବଢ଼ା କରି କରି ଖାଇ ପିଇ କରି ବେଲୁ ପିଲା ଯିମୁ ଆମେ। ଏଇଟା ସକାଳ ବେଲେ ମୁଇଁ ମଡ଼ା କରୁଛେଁ, ନି ଗାଧେଇ ତାହେଲେ ପହେଲା ମଡ଼ା କରିଦେନି। ଟିକେ ସିଝାଲେ ଟାଇମ୍ ଲାଗ୍ସି। ଏଇଟା ସିଝେଇ ଦେନି ଆର୍ ତାପରେ ଟିକେ ଗାଧେଇଗନି ଫୁସପୁନି ଦିନେ। ଦେଖ, ଏନ୍ତା ମଡ଼ା ବନାମୁ। ଆର୍ ଏଇଟା ସେ ଭାତ ଛନା ନିକେଁ ହେଥିନ୍ ମଡ଼ା ସିଝାମି। ଗଞ୍ଜା ପାଏନ୍ ବସେଇ ଦେଇଛେଁ, ଫାପରେ ସିଝବା। ନି ଛାନି ମଡ଼ା ସିଝାଲେ ଭଲ୍ ଲାଗ୍ସି। ଚାଉଲଟା ଆରୁ ରାଇସ୍ ଦେଇଥିଲାଟା ବେଶୀ ସିଝାଲେ ଭଲ୍ ଲାଗ୍ସି, ଛାନ୍ଲେ ଏତେ ଖାସ୍ ନି ଲାଗେ। ଏଇଟା ସୁଜିଟା ମାନେ ଭଲ୍ ଲାଗ୍ସି ବେଶୀ ଛାନ୍ଲେ। ଦେଖ, ଏନ୍ତା କରି ବନେଇ ଦଉଛେଁ। ଏଇଟା ସବୁ ଦେଇଦେମି, ଏଇଟା ଯାହା ବନାମୁ ସବୁକେ ଦେଇକରି ତାପରେ ଗଞ୍ଜା ଲଦେଇଦେମି। ହେଇଗଲା ପରେ ବନେଇ ସାରିଲେ ଝିଅ, ମୁଇଁ, ଭାଞ୍ଜି କରି ଏଇଟା ତିନି ଲୋକ କରି ବନାମୁ। ଝିଅମାନେ ସିଆଡ଼େ କାମ୍ କରୁଥିଲେ ବେଲେ ନି ଆସିଥି। ଏଇଟା ଦେଖ, ବନେଇ ସାରିଲୁନ। ଏଇଟା ଲାଷ୍ଟଟା ଝିଅ ବନଉଛ, ବାବୁ ବି ଅଛି। ତାପରେ ଏଇଟା ବନେଇ ସାରିଲେ ନେମି ଆର୍ ସିଝେଇ ଦେମି। ଏଇଟା ସରିଲା, ସବୁ ବନେଇ ସାରିଲେ। ଏଇଟା ଗଞ୍ଜା ପାନି ମୁଇଁ ଗରମ କରିଦେଇଛେଁ ଆଗରୁ। ଦେଖ, ଗରମ ହେଇଗଲାନ, ଫାପ ଉଠଲାନ। ତାପରେ ମଡ଼ାକେ ଦେଇକରି ତାପରେ ଥାଲି ଢାପିଦେମି। ଏଇଟା ମଡ଼ାକେ ଏଛେନ୍ ଦେଇ ଦଉଛେଁ। ତାପରେ ଏଛେନ୍ ମୁଇଁ ସେଥିନ୍ ଥାଲିକେ ଢାପିଦେମି ଆର୍ ସିଝବାର୍ ଲାଗି ଛାଡ଼ିଦେମି ଆର୍ ଗାଧେଇ ଯିମା। ଗାଧେଇ କରି ଆସିଲେ ଏଇଟା ମୁଇଁ ଓହ୍ଲାଇ ଦେନି। ମୁଇଁ ନି ଓହ୍ଲେଇ, ଝିଅ ଓହ୍ଲେଇଥିଲେ ନ, ସିଝି ଯାଇଥିଲା, ଗାଧଉଥିନି ମୁଇଁ ବେଲେ। ଏଇଟା ଦେଖ, ହେଇଗଲାନ ମଡ଼ା। ଆରୁ ଏଇଟା ବେଲାକେ ଖରା କରିଥିଲା ବେଲେ ଏଇଟା ସେ ଫୁଲ୍ ମାନେ ଆଣିଥିଲି ବେଲେ ଟିକେ ଭିଜି ଯାଇଥିଲା। ସେ ଡେକୋରେସନ୍ କରବାରଟା ବେଲେ ଏଇଟା ଶୁଖେଇ ନଥିଲି ତଲକେ ଯେ ଟିକେ ଘିଚି ଦେଇଛେ। ଆରୁ ତାପରେ ଯାତ୍ରା ଦେଖି ଯିମା, ରାମ ରଥ କେନ୍ତା ହେସି ଯେ। ଆମର୍ ଇନେ ବହୁତ୍ ଲୋକ୍ ହେସନ୍। ଏଇଟା କୋଭିଡ଼ ଲାଗି ଟିକେ କମ୍ ହେଇଥିଲେ, ନା ତ ପୁରା କେତେ ନି କେତେ ଲୋକ୍। ଏଇଟା ଦେଖ, ଫୁଲ୍ ଗଛ ସଜାବାରଟା କେତେ ବଢ଼ିଆ ହେଇଛେ। ଏଇଟା ମାନେ ସବୁ ବିହା ଘର ମାନକୁ ସଜେଇ ଡେକୋରେସନ୍ କରସନ୍ ବେଲେ ଏଇଟା ସବୁ। ଆରୁ ଏଇଟା ତଲେ ଶୁଖଉଥିଲେ ସେଟା। ଏଇଟା ଆମେ ଯାତ୍ରା ଦେଖି ଆସିନି
ମହାପ୍ରଭୁ ଚଢ଼ାବା। 5 ବଜେ। କାଣା ସବୁ ଟାଇମ୍
ବସେଇ ସାମାନ ସବୁ ବାହାନିଆ ବସେଇଥିଲି। ଆରୁ ଏଇଟା ରଥ ଗାଁ ଭିତରେ ହେସି ବେଲେ ଆମେ ମହାପ୍ରଭୁ ଠାନିକେ ଆସିଛୁଁ। ଏଇଟା ପହରି ବି ଆସିଛ। ଦେଖ, ଏଟା ରାମ ରଥ ଅଛି ସେଠାନେ। ଏନେ ମହାପ୍ରଭୁକେ ବସାବେ। ଏଟା ମହାପ୍ରଭୁ ଆନୁଛ। ଏଟା ଦେଖ, ଝୁଲି ତେଲଟା ସାତ ଭାର କିନ୍ଦ୍ରାବେ ଆର୍ ତାପରେ ମହାପ୍ରଭୁକେ ବସାବେ ଏନ୍ତା କରି। ତାପରେ ଛୁଆମାନଙ୍କୁ ବି ରଥ ଛିଆବେ। ଯେନ୍ ଯେନ୍ ଛୁଆମାନଙ୍କୁ ନି ଛିଆ ହେଇଥାଏ, ତାହାକେ ଛିଆବେ। ଏଇଟା ରଥ। ଚାଲ ଦେଖ ଭିଡ଼ିଓ, କେନ୍ତା କରି ଯାତ୍ରା ଦେଖିନୁଛି। ଆରୁ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖ, ଏଛେନକା ଏଟା ପହରି ବି ଆରମ୍ଭ କଲେନ।
ଏଇଟା ରଥ ରୁଥା ଘିଚିନୁ। ଆରୁ ଏଇଟା ଆମେ ସେ ଜିନିଷ୍ ପତ୍ର ଯେନ୍ ଆଡ଼େ ବସିଥିଲା ସେନ୍କେ ହଉଛୁ। ଏଇଟା ଫୁକା ମାନେ ସବୁ ପୁରା ଖେଲଣା ମାନେ ଛୁଆମାନଙ୍କର୍ ସବୁ ଜିନିଷ୍ ପୁରା ଇନ ବଏସି। ଏଥର ଟିକେ କମ୍ ଦୁକାନ ହେଇଥିଲା ନା ତ ସବୁ ପୁରା ଟୁକେଲ୍ ଗୋଟେ ବଟାଲେ ଯେତେ ସାମାନ ନି ଦେସ ସବୁ ପୁରା ମିଲ୍ସି ଜାଗାରେ। ହେଲେ ଏଥର ଟିକେ କମ୍ ହେଇଥିଲା ସାମାନ। କୋଭିଡ଼ର କାଜେ ଏତେ ହେଇଥିଲେ ଯେ ବଡ଼କର କେନ୍ତା କରିନା ତ ଆରୁ ବି ବହୁତଟେ ତ ମନାମୁନି କରିଛ। ଏଇଟା ଟିକେ ହେଇଥିଲେ କେନ୍ତା ଲୋକମାନେ। ଏଇଟା ଖେଲଣା ମାନେ ଛୁଆମାନଙ୍କର ବସିଛି। ଇନା ମୁଇଁ ଲୁଡ଼ୁ ପଟି ଟିକେ ଘିନିଥିନି, ଖେଲମୁ ବହେନୁ ଆରୁ ଭାଞ୍ଜିର୍ ସାଙ୍ଗେ। ଭାଞ୍ଜି ମୁଇଁ ସାହିଲ୍ କରି କେତେବେଲେ ଟାଇମ୍ ପାଇଲେ ଟିକେ ଟିକେ ଖେଲମୁ ବହେନୁ। ଆରୁ ଏଇଟା ଘିନିଥିନୁ। ଆର୍ ଏଇଟା ଦେଖ କେତେ ଭିଡ଼ ହେଇଛେ ଆଜି। ଦୁକାନ ବଜାର ବି ବହୁତଟେ ଲାଗିଛି। ଏଇଟା ଫାଲି ବସିଛି ଦୁକାନ ନା ତ ପୁରା ଯେନ୍ଠାନୁ ରଥ ଘିଚୁଛ ସେଠାନୁ ଦୁକାନ ଲାଗ୍ସି। ଏଇଟା କମ୍ ଲାଗିଛି, ଫାଲିକେ ବସିଛନ୍, ସିଆଡ଼କେ ନି ବସାବା। ଦେଖ, ଏଇଟା ସମସ୍ତେ ଏଇଟା ଜୁସ୍ ଗାଡ଼ି ବି ଅଛି। ଆର୍ ଏଇଟା ଆମର୍ ଘରେ ଦୁକାନ ଲଗେଇଛୁଁ, ଫୁଲ୍ ଦୁକାନ। ଦେଖ, ଏଇଟା ଦୁଇ ଭାଇ ତାର ବାପା ଠିଆ ହେଇଛ, ସାନଟା ଏଇଟା ବସିଛ, ତାର ତାକର୍ ସାଙ୍ଗ ଦୁଇଟା ଏଇଟା ବସିଛ। ମୁଇଁ ଭିଡ଼ିଓ କରିଥିନି ବୋଲେ ହସୁଥିଲେ। ଆମର ଫୁଲ୍ ଦୁକାନ ଏଇଟା। ଆମେ ଦେଖି ଦୁଖା କରି ପଲେଇ ଆସିଲୁନ। ଏଇଟା ଅଟୋରେ ବସିଛେଁ, ଅନ୍ଧାର ହେଇଥିଲା ଗାଡ଼ିଟା, ବହୁତ ଅନ୍ଧାର ହେଇଥିଲା ବେଲେ ଦେଖ ଭିଡ଼ିଓ କ୍ଲିୟର ବି ନି ଆସ୍ବା, ଟିକେ ଘିଚି ଦେଇଛେଁ। ଆରୁ ଏଛେନ୍କା ଇନୁ ଭିଡ଼ିଓକେ ରଖୁଛେଁ ନ। ଫିର୍ ଫୁସପୁନି ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହେବେ। ଆମର୍ ମଡ଼ା ପିଠା ଯାତ୍ରା ଦେଖା ଲଡ଼ୁ କେନ୍ତା ଲାଗଲା ଯେ କହେବେ କମେଣ୍ଟ କରି କରି। ରହେନି, ଜୁହାର, ଫିର୍ ଭେଟ୍ ପଡ଼ମା, ବାଏ ବାଏ।